କମୁଛି ବାତ୍ୟାର ପ୍ରକୋପ, ବଢୁଛି ପେଟର ଭୋକ। ବାତ୍ୟା ୟାସ୍ର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ କମିଛି ପବନର ବେଗ ଆଉ କମିଛି ବର୍ଷାର ପରିମାଣ। ହେଲେ ଏପଟେ ସାଧାରଣ ଲୋକଙ୍କ ପାଇଁ ବଢ଼ିଛି ସମସ୍ୟା ଆଉ ବଢୁଛି ପେଟର ଭୋକର ଜ୍ୱାଳା। ଏକଥା ଆମେ କହୁନୁ, ବରଂ କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତର ବଡ଼ଗାଁର ଲୋକମାନେ। ବାତ୍ୟା ଆଶଙ୍କା କରି ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ 2 ଦିନରୁ ରହି ଆସୁଛନ୍ତି। ଗତକାଲିଠାରୁ ପ୍ରବଳ ବର୍ଷା ଏବଂ ଗତ ରାତିରୁ ପବନର ବେଗ ବଢ଼ିବା ଫଳରେ ଅନେକଙ୍କ ଘର ଭାଙ୍ଗି ଯାଇଥିବା ଖବର ନେବାରୁ ଜଣାପଡ଼ିଛି। ହେଲେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଏହି ଅଭାବୀ ପରିବାରରେ ଅଛନ୍ତି ଅନେକ ଶିଶୁ, ବୃଦ୍ଧବୃଦ୍ଧା ଏବଂ ମହିଳାମାନେ, ଯେଉଁମାନେ ଶୁଖିଲା ବିସ୍କୁଟ ଚୁଡ଼ା ଚୋବାଇ 24 ଘଣ୍ଟା ବିତାଇ ସାରିଥିଲେ ମଧ୍ୟ ସେମାନଙ୍କ ପାଖରେ ସଠିକ୍ ଭାବେ ପହଞ୍ଚି ପାରିନି ରନ୍ଧା ଖାଦ୍ୟ ଅବା ସ୍ୱାସ୍ଥ୍ୟ ସେବା। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପଠେଇଲେ, କହିଲେ ଯାଇକି ରନ୍ଧା ଖାଦ୍ୟ ଆଣ।
ନା କ'ଣ?
କାଶୀନାଥ ବାରିକ।
କୋଉଠି ଅଛ?
ଏଇ ସ୍କୁଲ ଘରେ।
କେତେ ଦିନ ହେଲାଣି ଅଛ?
ମୁଁ ଆଇଲି ଆଜ୍ଞା ଆଜିକି 4 ଦିନ ହେଇଗଲା।
କ'ଣ ଅସୁବିଧା?
ଫାଷ୍ଟ ଘର ଦ୍ୱାର ନାହିଁ, ଗାଈ ଗୋରୁ ଦୁଇଟା ଆଣିକି ଏଇଠି ବସିଛୁ ଆଉ କ'ଣ।
ଏଠି ଖାଇବା ପିଇବା ସୁବିଧା?
ଖାଇବା ଘର ଆଣି ଖାଉଥିଲି, ତାପରେ କାଲିଠାରୁ ବ୍ୟବସ୍ଥା କରିଛନ୍ତି, ଖାଲି ତ ଚୁଡ଼ା ବିସ୍କୁଟ ଦେଇଛନ୍ତି ଆଉ କ'ଣ, ଆଉ କିଛି ଦେଇନାହାନ୍ତି।
ରନ୍ଧା ଖାଦ୍ୟ ପହଞ୍ଚୁନି?
ନା, ରନ୍ଧା ଖାଦ୍ୟ କେଉଁ ସିଆଡ଼େ କରିଥିଲେ, କହିଲେ ରାତି 9ଟା ବେଳେ କହୁଥିଲେ, କହିଲେ ଯାଇକି ଆଣି ଆସ। କିଏ ଆଜ୍ଞା ଏ କାଦୁଅରେ ଯିବ ଆଣିବାକୁ?
ସରପଞ୍ଚ ଆସିଥିଲେ?
ସରପଞ୍ଚ କାଲି ଆସିଥିଲା, ଆଉ ଆସିନି।
ଆସିନାହାନ୍ତି। ଆଜି କ'ଣ ଖାଇଥିଲ?
ଆଜି କିଛି ନାହିଁ, ସକାଳୁ ଯାହା ଜଳଖିଆ ଖାଇଥିଲି ଆଉ ସେଇ ଚୁଡ଼ା ଆଉ।
କ'ଣ ଚାହୁଁଛନ୍ତି ଏବେ?
ଖାଦ୍ୟ ମିଳିବ, କେମିତି ଖାଇ ତ ହବ ସେଇଆ ଆଉ।
କାଲିଠାରୁ ଆସିକିରି 3 ଦିନ ହେଲାଣି ବସିଛୁ ଉପାସରେ। ଆଉ କାଲି ଖାଲି ସନ୍ଧ୍ୟାବେଳେ ଦେଇଥିଲେ ଚୁଡ଼ା କିଲେ ଲେଖା, ବିସ୍କୁଟ ଗୋଟା ଲେଖା, ଗୁଡ଼ 100 ନା 200 ଲେଖା।
ଏଠି କେତେ ଲୋକ ରହୁଛନ୍ତି?
ଏଇଠି ଆମେ 100 ଭଳିଆ ଲୋକ ରହିଛୁ।
100 ଭଳିଆ। କାଲିଠାରୁ ସରପଞ୍ଚ ଆସିଲେଣି?
ହଁ, ସରପଞ୍ଚ ଆଇଥିଲେ, ସାର୍ 2 ଜଣ ଆସିଥିଲେ, ଆଉ ଗାଁ ଦିଦି ଅଛନ୍ତି।
ତାଙ୍କୁ ଜଣାଇଲା ପରେ କ'ଣ କହିଲେ?
ସେ ଚୁଡ଼ା ଫୁଡ଼ା ଦେଇକିରି ଗଲେ, ଆଉ ରୋଷେଇ ବରାଦ କହିଲେ କରିବା ପାଇଁ, ଆଉ ହେଇନି ଆଉ। ରୋଷେଇ କ'ଣ କାଲି ସେ ରେଡ୍ କଲର୍।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଆମେ ସକାଳୁ ବସିଛୁ ଉପାସରେ। ଆମେ ଚାହୁଁଥିଲୁ ଖାଇବା ପାଇଁ ଗାଧୁଆବେଳେ, ପୁଣି କ'ଣ ଦେବେ କ'ଣ କରିବେ? ଆମର ଘର ଯେଉଁ ପରିସ୍ଥିତି ଦେଖିଲେ ଆପଣ ଦେଖିଲେ ଆଖିରେ ଲୁହ ରହିବନି। ଘର ଆମେ କରିଛୁ, ଅଧା ହିଁ ପଡ଼ିଛି, ଆମର ଏପର୍ଯ୍ୟନ୍ତ ଘର ଦ୍ୱାର ମିଳୁନି।
ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରୁ ମାତ୍ର 3 କିଲୋମିଟର ଦୂରରେ ଥିବା ବଡ଼ଗାଁର ଏହି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ହେଲେ ନଦୀବନ୍ଧ ଉପରେ ଯିବାକୁ ହୋଇଥାଏ। ହେଲେ ଏହି ନଦୀବନ୍ଧର ଅବସ୍ଥା ଏବେ ଏପରି ଶୋଚନୀୟ ଯେ ସେଠାକୁ ଗାଡ଼ି ମଟର କଥା ଦୂରେ ଥାଉ, ଚାଲି ଚାଲି ଯିବା ମଧ୍ୟ କାଠିକର ପାଠ। ବଡ଼ଗାଁର ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଶତାଧିକ ଲୋକଙ୍କ ପାଇଁ ଖାଦ୍ୟ ଏବଂ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ତ୍ରୁଟି ଥିବା ଖୋଦ୍ ସ୍ୱୀକାର କରିଛନ୍ତି ଦାୟିତ୍ୱରେ ଥିବା ଶିକ୍ଷକ।
ମୁଁ ଜୟଚନ୍ଦ୍ର ସ୍କୁଲ ଟିଚର ଅଛି, କିନ୍ତୁ ଏଠି ମୋତେ ଚାର୍ଜରେ ପକେଇଛନ୍ତି କାଲି ବାତ୍ୟା ଡ୍ୟୁଟି।
ଏଠି ଲୋକମାନେ କେତେ ଦିନ ହେଲାଣି ରହିଲେଣି?
3 ଦିନ ହେଲା।
ପ୍ରାୟ କେତେ ଲୋକ ରହୁଛନ୍ତି?
95।
ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ତାଙ୍କୁ କାଲି ଚୁଡ଼ା ଦିଆହେଇଥିଲା, ଗୁଡ଼ ବିସ୍କୁଟ ଦିଆହେଇଥିଲା, ଆଉ କିଛି ଦିଆହେଇନି କି ମେଡ଼ିସିନ ଫେଡ଼ିସିନ କିଛି ବି ଆସିନି।
ବର୍ତ୍ତମାନ ସୁଦ୍ଧା କାହାର ସ୍ୱାସ୍ଥ୍ୟ ଅବସ୍ଥା?
ନାଇଁ, କିଛି ସମସ୍ତଙ୍କର ଠିକ୍ ଅଛି।
ସ୍ୱାସ୍ଥ୍ୟ ବିଭାଗର କିଏ ଅଧିକାରୀ ଆସିଛନ୍ତି କି?
ନାଇଁ, କେହି ଆସିନାହାନ୍ତି।
ତହସିଲଦାର, ବିଡିଓ କିଏ ଆସିଛନ୍ତି?
ନାଇଁ, କେହି ଆସିନାହାନ୍ତି।
ରୋଷେଇ ବ୍ୟବସ୍ଥା କେମିତି?
ନାଇଁ, ରୋଷେଇ ବ୍ୟବସ୍ଥା କହୁଥିଲେ ସରପଞ୍ଚ ଆସି କରିବା ପାଇଁ, ତାଙ୍କର କ'ଣ ଅସୁବିଧା ହେଲା ସେ କରିନାହାନ୍ତି।
ଲୋକମାନେ
କେତେ ଲୋକ ରହୁଛନ୍ତି ଏଠି?
95।
Sarojkanta Behera, assistant teacher.
କହିବେ, ଏଇଠି ଯେଉଁ ବଡ଼ଗାଁ ଆଶ୍ରୟସ୍ଥଳରେ ସବୁ ପ୍ରକାରର ନାହିଁ ନାହିଁ ବୋଲି ଶୁଣିବାକୁ ମିଳୁଛି, ସବୁ ପ୍ରକାର ବ୍ୟବସ୍ଥାରେ ସେ ସମସ୍ୟା ସମାଧାନ ପାଇଁ ଆପଣ କ'ଣ କହିବେ? କ'ଣ କ'ଣ ସମସ୍ୟା ରହିଛି?
ଯାହା ଆସିଛି ଆମେ ତାକୁ ତାହା ଦେଇଦେଇଛୁ ଲୋକମାନଙ୍କୁ। ଚୁଡ଼ା, ଗୁଡ଼, ବିସ୍କୁଟ ଆସିଥିଲା।
କେଉଁ ଦିନ ପହଞ୍ଚିଲା?
କାଲି ଆସିଥିଲା, ଗତକାଲି। ତାକୁ ଆମେ ଲୋକମାନଙ୍କୁ ବାଣ୍ଟି ଦେଇଛୁ।
ରନ୍ଧା ଖାଦ୍ୟର ବ୍ୟବସ୍ଥା?
ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ କାଲି ସେ ସରପଞ୍ଚଙ୍କ ତରଫରୁ ହେଇଥିଲା, ଆଉ ତ ଆଉ କିଛି ହେଇନି, ଆଉ ଆମ ପାଖକୁ କିଛି ଆସିନି ମେସେଜ।
ଇଲେକ୍ଟ୍ରିକ୍?
ଇଲେକ୍ଟ୍ରିକ୍ ଯାଇଛି, ଆଉ ଜେନେରେଟର ଲାଗିବା ପାଇଁ ଲାଗିନି ତ, ଆଉ ତେଲ ନାହିଁ।
ଆଉ ସ୍ୱାସ୍ଥ୍ୟକୁ ନେଇକି ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ଜଣଙ୍କର ଠିକ୍ ଅଛି କିମ୍ବା ଖରାପ ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ସେମିତି କିଛି ଆମେ ଜାଣିନୁ। ସ୍ୱାସ୍ଥ୍ୟ ଅବସ୍ଥା କେହି କହିନାହାନ୍ତି ଏପର୍ଯ୍ୟନ୍ତ ନା।
ବର୍ତ୍ତମାନ କରୋନାକୁ ନେଇକି ସଚେତନତା କିଭଳି ଭାବେ ରହିଛି?
ଏଠି ଲୋକମାନଙ୍କୁ ଆମେ କହୁଛୁ, ଲୋକମାନଙ୍କୁ କହୁଛୁ ଗହଳି କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ।
ଗ୍ୟାଦରିଂଟା
ମାସ୍କ ନ ପିନ୍ଧି ଲୋକମାନେ ଆମ ସାଙ୍ଗରେ ଯୁକ୍ତି କରୁଛନ୍ତି।
ସାଧାରଣ ଲୋକଙ୍କୁ ମାସ୍କ ଆଉ ସାନିଟାଇଜର ବ୍ୟବସ୍ଥା କରାଯାଇଛି?
ଏଠି କରାଯାଇନି। ଲୋକ ବି ଆମକୁ ସେ କୋଶ୍ଚିନ୍ କରୁଛନ୍ତି ଯେ ମାସ୍କ ସାନିଟାଇଜର ନାହିଁ।
ଏଠି ସ୍ଥାନୀୟ ପ୍ରଶାସନ କେହି ପହଞ୍ଚିଛନ୍ତି କି?
ଗତକାଲି ସରପଞ୍ଚ ଆସିଥିଲେ, ଆଉ କେହି ଆସିନାହାନ୍ତି।
ବିଭାଗୀୟ ଅଧିକାରୀ କେହି ପହଞ୍ଚୁଛନ୍ତି?
କେହି ଆସିନାହାନ୍ତି।
ଆପଣଙ୍କୁ କେମିତି ଲାଗୁଛି, ଏ ସବୁ ବ୍ୟବସ୍ଥା ଠିକରେ ଚାଲିଛି ନା କେମିତି?
ସବୁ ଚାଲିଛି ସେମିତି ଆଉ।
ଧୀରେ ଧୀରେ ବାତ୍ୟା ଆଶଙ୍କା ଟଳିବାକୁ ଯାଉଥିବା ବେଳେ ବାତ୍ୟା ପରର ସ୍ଥିତି କିଭଳି ରହିବ ତାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଖବର ପ୍ରସାରଣ ପରେ ଏନେଇ ସ୍ଥାନୀୟ ପ୍ରଶାସନ ଆଗକୁ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।